ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଦର୍ଶ ବିଦ୍ୟାଳୟ ପରୀକ୍ଷା 2026ରେ ଯେଉଁମାନେ ଦେଇଛନ୍ତି, କାରଣ ପ୍ରିଭିୟସ୍ ଭିଡ଼ିଓ ଯେଉଁଟା ମୁଁ ଅପଲୋଡ଼ କରିଥିଲି, ପ୍ରାୟ ପିଲାଙ୍କର ଆମର ଡିଷ୍ଟ୍ରିକ୍ଟ ୱାଇଜ୍ ମେରିଟ୍ ଲିଷ୍ଟ ବା ଡିଷ୍ଟ୍ରିକ୍ଟ ୱାଇଜ୍ କଟ୍ ମାର୍କ କେତେ ଯାଇଛି, ବହୁତ ପିଲାଙ୍କର କମେଣ୍ଟ ଆସିଥିଲା। ସେଇଥିପାଇଁ ମୁଁ ଆଜି ଏ ଭିଡ଼ିଓଟି ତୁମମାନଙ୍କ ପାଇଁ ନେଇ ଆସିଛି। ଆମର ଯେଉଁ ରହିଲା ସବୁ ଡିଷ୍ଟ୍ରିକ୍ଟର ଏକ୍ସପେକ୍ଟେଡ଼ କଟ୍ ଅଫ୍ କେତେ ଯାଇଛି, ମୁଁ ସେଇଟା ତୁମକୁ ଆଜି ସମ୍ପୂର୍ଣ୍ଣ ଭାବରେ ସବୁ ଡିଷ୍ଟ୍ରିକ୍ଟର ଯେଉଁ ପିଲାମାନେ ରହିଲ, ସବୁ ଡିଷ୍ଟ୍ରିକ୍ଟର ମୁଁ ଆଜି କଟ୍ ଅଫ୍ ମାର୍କ ତୁମକୁ ମଧ୍ୟ କହିବି। ତା ସହିତ ଆଡ଼ମିସନ୍ ଆମର କେଉଁ କେଉଁ ଡକ୍ୟୁମେଣ୍ଟ ସବୁ ଆବଶ୍ୟକ ଅଛି, ତାର ମଧ୍ୟ ଡିଟେଲ୍ସ ମୁଁ କହିବି। ପୁରା ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟି ଦେଖ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛ, ଚ୍ୟାନେଲକୁ ନିହାତି ଭାବରେ ଗୋଟିଏ ସବସ୍କ୍ରାଇବ୍ କରି ରଖିବ। ଦେଖ, ଏଇ ଯେଉଁ ଭିଡ଼ିଓଟା ମୁଁ କରିଥିଲି, ଏଇଟା ତ ମୁଁ ଦେଖେଇଛି ସବୁ ଡିଷ୍ଟ୍ରିକ୍ଟର କେମିତି ମେରିଟ୍ ଲିଷ୍ଟ। ଦେଖ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ 2026 ସିଲେକ୍ସନ୍ ଲିଷ୍ଟ ବା ମେରିଟ୍ ଲିଷ୍ଟ, ଏଇଟା ଆମର କହିଛି ଅଲରେଡ଼ି। ଦେଖ, ରୋଲ୍ ନମ୍ବର ଦେଇଛି, ଷ୍ଟୁଡ଼େଣ୍ଟ ନେମ୍, ଫାଦର ନେମ୍, ଆମର କାଟାଗୋରୀ ଦେଇଛି, ମାର୍କ ଦେଇଛି ଆଉ ସିଲେକ୍ସନ୍ ଷ୍ଟାଟସ୍ ମଧ୍ୟ। ଦେଖ, ଏଇଟା 2026ର କେମିତି ମେରିଟ୍ ଲିଷ୍ଟ ଆସିଛି, କିପରି ଆମର ଛୁଆମାନେ ସିଲେକ୍ସନ୍ ହେଇଛନ୍ତି, ସିଲେକ୍ଟେଡ଼ କିମ୍ବା not selected, ଏଇଠି ତୁମେ ଜାଣିଦେବ ତୁମର ମେରିଟ୍ ଲିଷ୍ଟ। ଦେଖ, ମେରିଟ୍ ଲିଷ୍ଟରେ ସମସ୍ତଙ୍କର ସିଲେକ୍ଟେଡ଼ ବୋଲିକି ଏଇଠି ଇନଫର୍ମ କରାଯାଇଛି ଆଉ ରୋଲ୍ ନମ୍ବର ମଧ୍ୟ ଦେଇଦେଇଛି, କେଉଁ କାଟାଗୋରୀ। ଦେଖ, ଜେନେରାଲ ଆମର 59 ମଧ୍ୟ ପିଲା ମାର୍କ ରଖିଛନ୍ତି। ଏଠି କ'ଣ ସିଲେକ୍ଟେଡ଼, ଏସବୁ ଦେଖେଇଛି ତୁମକୁ। ଦେଖ, ଏସବୁ ରହିଲା। କଟ୍ ଅଫ୍ ମାର୍କ ମଧ୍ୟ କେତେ କ'ଣ ଯାଇଛି, ଦେଖ, ଏଇଟା ମଧ୍ୟ ମୁଁ କହିଛି। ଜେନେରାଲ ଯାଇଛି 48, SC ଯାଇଛି 45, ST ଯାଇଛି 41, OBC ଯାଇଛି 46। ଇଏ ହେଉଛି ତୁମର କଟ୍ ଅଫ୍ ମାର୍କ ଗୋଟେ ଡିଷ୍ଟ୍ରିକ୍ଟର। ଏକ୍ସପେକ୍ଟେଡ଼ ମେରିଟ୍ ଲିଷ୍ଟ ଆସିଲା, ତା ତଳେ ବି ତୁମର କ'ଣ ମେରିଟ୍ ଲିଷ୍ଟ ଆସିବା ସହିତ ତା ତଳେ ତୁମର କଟ୍ ଅଫ୍ ମାର୍କ ମଧ୍ୟ ଦେଇଦିଏ। ଯେମିତି PDFଟାରେ ମୁଁ ତୁମକୁ ଏଇଟା ଦେଖାଉଛି ଯେ ଗୋଟେ ମେରିଟ୍ ଲିଷ୍ଟର ଫର୍ମରେ ତା ତଳେ ତୁମର କଟ୍ ଅଫ୍ ମାର୍କ ଅଛି, କଟ୍ ଅଫ୍ ମାର୍କ ଅଛି। ଦେଖିଲ, କଟ୍ ଅଫ୍ ମାର୍କ ଜେନେରାଲ ଆମର 48, SC 45, ST 41, OBC 44, ଏସବୁ ତୁମର କଟ୍ ଅଫ୍ ମାର୍କ ଦେଇଛି। ଦେଖ, ଇଏ ବି ସେମିତି ପିଲା କିଏ SC ଆମର 56, ଜେନେରାଲ 56, 57, ଏସବୁ ଏମିତି ରଖିଛନ୍ତି। 54, 51, ST 45, ଏସବୁ ସିଲେକ୍ଟେଡ଼ ହେଇଛନ୍ତି। ଏଠି ଦେଖ, କଟ୍ ଅଫ୍ ମାର୍କ 48 ସେମ୍ ରହିଛି। ଏ ଦେଖ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ସବୁ ପିଲାମାନଙ୍କର ମାର୍କ ଆଉ ଆମର ଏଇଟା ସିଲେକ୍ଟେଡ଼ ହେଇଛନ୍ତି କି ନାହିଁ ସେଟା ଶୋ କରୁନି, ଖାଲି ମାର୍କଟା ସେମାନଙ୍କର ଶୋ କରୁଛି, କେତେ କ'ଣ ମାର୍କ ଅଛି। ଏଇଟା ଦେଖିଥିଲ ତ? ଦେଖ, ଯେଉଁ ମୁଁ ସେ ଭିଡ଼ିଓରେ ମୁଁ କହିଦେଲି, ମୋର ଫାଇନାଲି ଏପ୍ରିଲ ସୁଦ୍ଧା ତୁମର ଫୁଲ୍ ଆଡ଼ମିସନ୍ ସରିଯିବ। ଏପ୍ରିଲ ଫାଷ୍ଟ କିମ୍ବା ସେକେଣ୍ଡ ୱିକ୍ ସୁଦ୍ଧା ତୁମର ଆଡ଼ମିସନ୍ ସରିଯିବ, ତାପରେ ତୁମର କ୍ଲାସ୍ ମଧ୍ୟ ଆରମ୍ଭ ହୋଇଯିବ। ତାହେଲେ ଦେଖ, ଆମର ଯଦି ମାର୍ଚ୍ଚରେ ସେ ଆମର ମେରିଟ୍ ଲିଷ୍ଟ ରିଲିଜ୍ ହେଲା, ତାପରେ ଡକୁମେଣ୍ଟ ଭେରିଫିକେସନ୍ ଆମର ଚାଲିବ କେତେ କହିଲ? ଏପ୍ରିଲ। ଆଉ ଗୋଟେ କଥା ମନେ ରଖ, ଆମର ୱେଟିଂ ଲିଷ୍ଟ ମଧ୍ୟ ଆସେ। ୱେଟିଂ ଲିଷ୍ଟର ମୁଁ ପ୍ରିଭିୟସ୍ ଭିଡ଼ିଓ କରିବି, ୱେଟିଂ ଲିଷ୍ଟରେ କେତେ କଟ୍ ଅଫ୍ ମାର୍କ ଯିବ ତାର ମଧ୍ୟ ତୁମକୁ ଡିଟେଲ୍ସ କହିଦେବି। ତାହେଲେ ଜାଣିପାରିଲ, ଯେତେବେଳେ ମେରିଟ୍ ଲିଷ୍ଟ ପୁରା ସିଲେକ୍ସନ୍ ଆସିଯିବ, ତାପରେ ୱେଟିଂ ଲିଷ୍ଟ ମଧ୍ୟ ଗୋଟେ ଆସିବ। ଦେଖିଥିବ ଭିଡ଼ିଓରେ ମୁଁ ତୁମକୁ କହିଥିବି ୱେଟିଂ ଲିଷ୍ଟ ପୁରା ପ୍ରୋସେସ୍, ୱେଟିଂ ଲିଷ୍ଟରେ କେତେ ପିଲା ସିଲେକ୍ଟେଡ଼ ହୁଅନ୍ତି, କେତେ ମାର୍କରେ ସିଲେକ୍ଟେଡ଼ ହୁଅନ୍ତି, ସବୁ ଡିଟେଲ୍ସ ତୁମକୁ କହିଛି। ତାହେଲେ ଜାଣିଲ, ଏପ୍ରିଲରେ ତୁମର ହେଉଛି ଡକୁମେଣ୍ଟ ଆଉ ଫାଇନାଲ୍ ଆଡ଼ମିସନ୍ ହେଉଛି ଏପ୍ରିଲ ସୁଦ୍ଧା ତୁମର ସରିଯିବ। ଦେଖ, ଡକୁମେଣ୍ଟ ଯଦି କହୁଛି, ଡକୁମେଣ୍ଟ ତୁମର ଫାଷ୍ଟ ରେଜଲ୍ଟ ବା ର୍ୟାଙ୍କ କାର୍ଡ଼ ଯେଉଁଟା, ରେଜଲ୍ଟ ବା ସ୍କୋର କାର୍ଡ଼ ଯେଉଁଟା କହୁଛ, ସ୍କୋର କାର୍ଡ଼ର ଗୋଟେ, ତା ସହିତ ଆଡ଼ମିଟ୍ କାର୍ଡ଼, ତାପରେ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ବା ଆମର TC ଯେଉଁଟା କହୁଛନ୍ତି, ସ୍କୁଲ ଲିଭିଂ ସାର୍ଟିଫିକେଟ୍, ତାପରେ ବାର୍ଥ ସାର୍ଟିଫିକେଟ୍, ଆଧାର କାର୍ଡ଼, ଏସବୁ ହେଉଛି ତୁମର ଡକୁମେଣ୍ଟ। ମନେ ରଖ, ଡକୁମେଣ୍ଟରେ ସବୁ ଆମର ଇମ୍ପୋର୍ଟାଣ୍ଟ ଅଛି, କାରଣ ସ୍କୁଲ ଲିଭିଂ ସାର୍ଟିଫିକେଟ୍ଟା ତୁମର ବହୁତ ପିଲାଙ୍କର ପ୍ରୋବ୍ଲେମ୍ ହୁଏ, ଆଉ ବାର୍ଥ ସାର୍ଟିଫିକେଟ୍, ଆଧାର କାର୍ଡ଼, ଏସବୁ ତୁମର ରହିଲା। ଆଉ କ'ଣ ଆସିଲା ଏଇଠି ଦେଖ, ତୁମର ଆଡ୍ରେସ୍ ପ୍ରୁଫ୍, ଯେକୌଣସି ଗୋଟେ ଆଡ୍ରେସ୍ ପ୍ରୁଫ୍ ଦରକାର, ତା ସହିତ କାଷ୍ଟ ସାର୍ଟିଫିକେଟ୍ ଆଉ ପାସ୍ ଫଟୋ ସାଇଜ୍ ଫଟୋ। ତାହେଲେ ଏତିକି ତୁମର ଡକୁମେଣ୍ଟ ଆବଶ୍ୟକ ରହିଲା ସିଲେକ୍ସନ୍ ପାଇଁ। ଯେଉଁମାନେ ସିଲେକ୍ସନ୍ ହେଇଛ, ସରି, ସିଲେକ୍ସନ୍ ପାଇଁ ତ ନୁହେଁ, ଯେଉଁମାନେ ସିଲେକ୍ସନ୍ ହେଇଛ ଆଡ଼ମିସନ୍ ପାଇଁ ଏସବୁ ତୁମର ଡକୁମେଣ୍ଟ ଆବଶ୍ୟକ ରହିଛି।
ଆଉ ଏବେ ଆସିଲା ଦେଖ, ଡିଷ୍ଟ୍ରିକ୍ଟ ୱାଇଜ୍ ଆମର ଏକ୍ସପେକ୍ଟେଡ଼ କଟ୍ ଅଫ୍ ମାର୍କ ମୁଁ ମଧ୍ୟ ତୁମମାନଙ୍କ ପାଇଁ କରିଛି। ଦେଖ, ଏଇଟା ତୁମର କ'ଣ ଏଇ ହିସାବରେ ଯାଇନି, କିନ୍ତୁ ମୁଁ ଏଇ ହିସାବରେ ତୁମକୁ ଦେଖିକି, କାରଣ କେଉଁ ଏରିଆରେ କେତେ କଟ୍ ଅଫ୍ ମାର୍କ ଯାଇଛି, ଏଇଟା ଏକ୍ସପେକ୍ଟେଡ଼ ବା ଆନୁମାନିକ ଭାବରେ ତୁମର କରାଯାଇଛି। ଦେଖ, ସେଇ ହିସାବରେ ଖୋର୍ଦ୍ଧାରେ ଯଦି କହିବା, UR category 54 ଯାଇଛି, SC ଯାଇଛି 49, ST ଯାଇଛି ଆମର 46। ଖୋର୍ଦ୍ଧା। କଟକ ଦେଖ, 53 ଯାଇଛି UR category, 48 ଯାଇଛି SC, 45 ଯାଇଛି ST। ପୁରୀରେ ଦେଖ, ପୁରୀରେ ଟିକେ ଆମର ଯେଉଁ ଟିକେ ସହରାଞ୍ଚଳରେ ଅଧିକ କଟ୍ ଅଫ୍ ମାର୍କ ଯାଉଛି। ଦେଖ, ପୁରୀରେ ମଧ୍ୟ କେତେ ଯାଇଛି ଆମର? 52 ଯାଇଛି UR, 47 ଯାଇଛି ଆମର SC, 45, 44 ଯାଇଛି ଆମର ST। Ganjam ମଧ୍ୟ 45। ଦେଖ, UR କାଟାଗୋରୀଟା ଅଧିକ ଯାଉଛି, କାରଣ ଏସବୁ ଏରିଆ ଟିକେ ସହରାଞ୍ଚଳ ଯେହେତୁ, ସେଥିପାଇଁ ଅଧିକ ଟିକେ ଯାଇଛି। ବାଲେଶ୍ୱର 53 ଯାଇଛି, 48 ଯାଇଛି ଆମର SC, 45 ଯାଇଛି ST। ଦେଖ, ଏସବୁ ଡିଷ୍ଟ୍ରିକ୍ଟର ମଧ୍ୟ ଦେଖ, ମୟୂରଭଞ୍ଜ ଦେଖ, କେଉଁଝର ଦେଖ, ସୁନ୍ଦରଗଡ଼ ଦେଖ, ସମ୍ବଲପୁର। କାରଣ ବହୁତ ପିଲାଙ୍କର ବହୁତ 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 ସାରା ମୋତେ ମେସେଜ୍ ଆସିଛି ଆମର ଖୋର୍ଦ୍ଧାର କି। ଦେଖ, ମୁଁ ସେ ମେସେଜ୍ ମଧ୍ୟ ତୁମକୁ ଦେଖାଉଛି। ଦେଖ, ଏଇଠି ତୁମକୁ ଦେଖାଇ ଦେଉଛି। ଦେଖ, ଏଇଠି ଭଦ୍ରକର ଲିଷ୍ଟ ଦେଖନ୍ତୁ। କ'ଣ ଇଏ ନୟାଗଡ଼ ଡିଷ୍ଟ୍ରିକ୍ଟର କହୁଛନ୍ତି, କେଉଁଝରର ଦେଖ, କଳାହାଣ୍ଡିର ତେଲକୋଇ, ବରଗଡ଼, ସମ୍ବଲପୁର, ନୂଆପଡ଼ା ଡିଷ୍ଟ୍ରିକ୍ଟ, ସବୁ ବିଭିନ୍ନ ପ୍ରକାର କେତେ ସାରା ବହୁତ ସାରା ଡିଷ୍ଟ୍ରିକ୍ଟର ସବୁ ମଧ୍ୟ। ବାଲେଶ୍ୱର ଦେଖ, ବାଲେଶ୍ୱରରୁ ଆସିଛି, ଯାଜପୁର ମଧ୍ୟ ଆସିଛି ମେସେଜ୍, ଢେଙ୍କାନାଳ, ଝାରସୁଗୁଡ଼ା, ଯାଜପୁର, ସୋନପୁର, ସମ୍ବଲପୁର, ଜଗତସିଂହପୁର, ସବୁ ଡିଷ୍ଟ୍ରିକ୍ଟର କହିଛନ୍ତି। ଡିଷ୍ଟ୍ରିକ୍ଟ ସହିତ ବ୍ଲକ୍ ମଧ୍ୟ ମେନସନ୍ କରିଛନ୍ତି କେତେ କ'ଣ ଯାଇଛି। ଏ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଜଣେ ଆମର କେତେ କଟ୍ ଅଫ୍ ମାର୍କ ଯାଇଛି, ସେଇ ହିସାବରେ ତୁମର expected district wise cut off mark ତୁମର ପ୍ରିପାରେସନ୍ କରିଥିଲି। ଜାଣିପାରିଲେ? ବାଲେଶ୍ୱର, ପୁରୀ ଡିଷ୍ଟ୍ରିକ୍ଟର ସେୟାର କରନ୍ତୁ। ଦେଖ, ପୁରୀ ଡିଷ୍ଟ୍ରିକ୍ଟର କହୁଛ ନା, ପୁରୀ ଡିଷ୍ଟ୍ରିକ୍ଟର ଦେଖ, ଆମେ ଦେଖିଦେବା ପୁରୀ ଡିଷ୍ଟ୍ରିକ୍ଟର ଏକ୍ସପେକ୍ଟେଡ଼ କଟ୍ ଅଫ୍ ମାର୍କ କେତେ। ଦେଖ, ପୁରୀ ଡିଷ୍ଟ୍ରିକ୍ଟର ଏଠି ଯଦି କହୁଛି, ଦେଖ, ପୁରୀରେ 52 ଯାଇଛି ଆମର UR category, 47 ଯାଇଛି SC, 44 ଯାଇଛି ଆମର ST। ଏଇଟା ପୁରୀ, ଯେଉଁମାନେ ପୁରୀ ଯେଉଁ ଡିଷ୍ଟ୍ରିକ୍ଟର ଯେଉଁମାନେ ଅଛ, ସବୁ ନିଜର ନିଜ ଡିଷ୍ଟ୍ରିକ୍ଟର ଏକ୍ସପେକ୍ଟେଡ଼ କଟ୍ ଅଫ୍ ମାର୍କ ଦେଖିଦିଅ ସବୁ କାଟାଗୋରୀ ମାନଙ୍କ ପାଇଁ। ଆହୁରି ମଧ୍ୟ ଦେଖାଉଛି ଅଲଗା ସବୁ ଡିଷ୍ଟ୍ରିକ୍ଟ। ଦେଖ, ଇଏ ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ଏସବୁ ଡିଷ୍ଟ୍ରିକ୍ଟର। ଜାଣିପାରିଲ? ସବୁ ଡିଷ୍ଟ୍ରିକ୍ଟର ମୁଁ ମଧ୍ୟ କହିଦେଲି, ସେୟାର କରିଦେଲି କେଉଁ ଡିଷ୍ଟ୍ରିକ୍ଟ କଟ୍ ଅଫ୍ ମାର୍କ କେତେ ଯାଇଛି, ଏକ୍ସପେକ୍ଟେଡ଼ କଟ୍ ଅଫ୍ ମାର୍କ ଯିବ। ଆଉ ଯେଉଁମାନଙ୍କ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ରହୁଛି, ଜୟ ଜଗନ୍ନାଥ।